ଆକାରରେ ଦୁଇ ସମାନ ଭାଗରେ ବିଭକ୍ତ କରାଯାଇପାରିବ କର। ପ୍ରତ୍ୟେକ ପ୍ରକାରକୁ ଚିତ୍ରରେ ଦେଖାଅ। ତାହେଲେ ଆୟତାକୃତି କାଗଜ ନେଇକି ତାକୁ ଯେତେ ପ୍ରକାର ଦୁଇ ସମାନ ଭାଗ କରିହେବ, ତାକୁ ଏବେ ଆମେ ଚିତ୍ର ମାଧ୍ୟମରେ ଦେଖେଇବା। ତେବେ ଦେଖ ପିଲାମାନେ, 4 ନମ୍ବର ପାଇଁ ମୁଁ ଏଠି କେତୋଟି ଆୟତ ଚିତ୍ର ଅଙ୍କନ କରିଛି। ତ ଏଇ ଆୟତ ଚିତ୍ରକୁ ଆମେ ସମାନ ଦୁଇ ଭାଗ କରିବା, ମାନେ କେତେ ପ୍ରକାରର ହେଇପାରିବ ସମାନ ଦୁଇ ଭାଗ କରିବା। ତାହେଲେ ଦେଖ ପିଲାମାନେ, ତ ପ୍ରଥମେ ମୁଁ ଏଠି ଏଇଭଳିଆ, ଏଇଟା ଦେଖ 3 ସେଣ୍ଟିମିଟର ଅଛି, ମୁଁ ଅଧାରେ ଗୋଟେ ବିନ୍ଦୁ ଦେଲି। ଦେଖ, ୟାକୁ ଆମେ ଏଇଭଳିଆ ପ୍ରଥମେ ଦୁଇ ସମାନ ଭାଗ କରିଦେଲୁ। ତାପରେ ଦେଖ, ଏଇଟା କେତେ ସେଣ୍ଟିମିଟର ଅଛି? 2 1ରେ ହେଲା। ଦେଖ, ଏପଟେ ଦୁଇ ସମାନ ଭାଗ କରିଦେଲୁ। ତାପରେ ଆଉ କେମିତି ହେଇପାରିବ? ଏପଟେ କୋଣକୁ କୋଣ, ଆଉ କେମିତି ହେଇପାରିବ? ଏପଟେ କୋଣକୁ କୋଣ। ତାପରେ ଦେଖ, ଆଉ କେମିତି ହେଇପାରିବ କହିଲେ ଦେଖି। ଏଠି 1 ସେଣ୍ଟିମିଟର, ଏଇଭଳି ଆମେ ଟିକେ ତେଢ଼ା କରିକି ମଧ୍ୟ ସମାନ ଦୁଇ ଭାଗ କରିପାରିବା। ହେଲା, ତ ମୁଁ ଏତିକି ପ୍ରକାର ସମାନ ଦୁଇ ଭାଗ କଲି। ଆଉ କେମିତି ହେଇପାରିବ ତୁମେମାନେ ନିଜେ କରିବ। ତାପରେ ଯିବା 5 ନମ୍ବରକୁ। ତେବେ ଦେଖ 5 ନମ୍ବର, ପ୍ରତ୍ୟେକ ଚିତ୍ରର ଅଧା ଦିଆଯାଇଛି, ଚିତ୍ର ଗୁଡ଼ିକୁ ସମ୍ପୂର୍ଣ୍ଣ କର। ତାହେଲେ ଦେଖ, ଏଇଟା ଅଧା ବୃତ୍ତ ଦେଇଛି, ତ ଏହାକୁ ଆମେ ସମ୍ପୂର୍ଣ୍ଣ କରିବା। କ'ଣ କରିବା? ଏଇପଟୁ ଏଇଭଳିଆ ଆମେ ଅଧାଟାକୁ ପୂରେଇ ଦେଲେ। ତାପରେ ଏଇ ଚିତ୍ରକୁ ଦେଖ କେମିତି ଏଇଟା ଅଧା ଅଛି, ୟାକୁ ଆମେ ପୂରେଇବା ଏଇଭଳିଆ। ତାପରେ ଏପଟେ ଗୋଟେ ବୃତ୍ତ ଦେଇଛି, ବଡ଼ ହେଇଗଲା ଟିକେ, ହଁ ହେଲା। ତାପରେ ଦେଖ, ଏଇଟା ପ୍ରଜାପତି ଭଳିଆ ଅଛି, ଏଇଟା ଅଧା ଅଛି, ଆମେ ୟାକୁ ପୂରେଇବା। ଦେଖ, ତାପରେ ଏପଟେ କଲେ ଏଇଠି ଗୋଟେ ଆଖି ଅଛି, ଆଉ ଗୋଟେ କରିଦେବା, ହେଇଗଲା। ଦେଖ, ଏ ଗୋଟେ ପ୍ରଜାପତି ହେଇଗଲା ନା। ତାପରେ ଦେଖ 6 ନମ୍ବର କରିବା ଏବେ। ଚିତ୍ରର କେତେ ଅଂଶ ରଙ୍ଗୀନ ତାକୁ ଦେଖ ଓ ରଙ୍ଗୀନ ଅଂଶକୁ ଉପଯୁକ୍ତ ଭଗ୍ନ ସଂଖ୍ୟା ସହ ଯୋଡ଼। ତାହେଲେ ଦେଖ ପିଲାମାନେ, ଏଇଟା ଯେଉଁ ଚିତ୍ର ଦେଇଛି, ଏଇଟା ଅଧା ରଙ୍ଗ କରାହେଇଛି, ଅଧା ଇଏ ହେଲା 1 ବିଭକ୍ତ 2 ହେଲା। ତାପରେ ଏ ଚିତ୍ରଟିକୁ ଦେଖ, ତାହେଲେ ୟାକୁ କ'ଣ କୁହାଯିବ? ମାନେ ଚାରି ଭାଗରୁ ଭାଗେ ରଙ୍ଗ ଅଛି, ମାନେ ଚଉଠ। ଇଏ ଗଲା ଏଇଠକୁ, ତାହେଲେ ଆସିବ ପୁଣି କେଇଠକୁ? ଚାରି ଭାଗର ଭାଗେ 1 ବିଭକ୍ତ 4। ତାହେଲେ ଆମେ ୟାକୁ ଏଇଠୁ ଏଇଠକୁ ଗାର ଟାଣିବା। ତାପରେ ଦେଖ, ଏଇଟା କ'ଣ ପୁରା ରଙ୍ଗ କରାହେଇଛି, ତାହେଲେ ଇଏ କେତେ? 4 ବିଭକ୍ତ 4। ତାପରେ ଇଏ କେତେ ଅଂଶ ନା ଚାରି ଭାଗର ତିନି ଭାଗ, ମାନେ 3 ଚତୁର୍ଥାଂଶ, ମାନେ 3 ବିଭକ୍ତ 4। ଏଭଳିଆ ଗାର କାଟିଦେଲେ। ତାପରେ ଦେଖ 7 ନମ୍ବର। ଦେଖ 7 ନମ୍ବର କ, ଚିତ୍ର ଦେଖି ରେଖା ଚିହ୍ନିତ ଅଂଶ ପୁରା ଚିତ୍ରର କେତେ ଭାଗରୁ କେତେ ଭାଗ ଖାଲି ସ୍ଥାନରେ ଲେଖ। ତାହେଲେ ଦେଖ, ଏଠି ରେଖା କେତେ ଅଂଶ ଦିଆଯାଇଛି ହେଲା, ତାହେଲେ ଚାରି ଭାଗରୁ ଏକ ଭାଗ, ଚାରି ଭାଗର ଭାଗେ ରେଖା ଚିହ୍ନିତ ଅଂଶ ହେଲା। ତାପରେ ଏଇଟା ଦେଖ, ଏଇଟା ରେଖା ଚିହ୍ନିତ ଅଂଶ କେତେ? 1 2 3 4, ଚାରି ଭାଗରୁ କେତେ ଭାଗ? 1 2, 2 ଭାଗ। ତାପରେ ଦେଖ, ଏଇଟା କେତେ ଭାଗ ହେଇଛି ପ୍ରଥମେ ଗଣିଦେବା। 1 2 3 4 5 6 7 8। ତାହେଲେ ଏଇଟା 8 ଭାଗରୁ 1 2 3 ଭାଗ, ଏଇଭଳିଆ ଗାର ଟଣା ହେଇଛି। ତାପରେ ଏଇଟା କେତେ ଭାଗ? 1 2 3 4 5 6, ଇଏ ହେଲା 6 ଭାଗରୁ 1 2, 2 ଭାଗ। ଏବେ ଦେଖ ଖ ପ୍ରଶ୍ନ କ'ଣ କହିଛି? ପ୍ରତ୍ୟେକ ଚିତ୍ର ତଳେ ଥିବା ଲେଖା ଅନୁଯାୟୀ ସେହି ଚିତ୍ରର ଅଂଶକୁ ରଙ୍ଗ ଦିଅ। ତାହେଲେ ଇଏ କହିଛି ଦେଖ, 1 ଚତୁର୍ଥାଂଶ ମାନେ ଚାରି ଭାଗର ଭାଗେ। ତାହେଲେ ଚାରି ଭାଗର ଭାଗେ ଆମେ ରଙ୍ଗ ଦେବା, ମାନେ ଚାରିଟା ଘରରୁ ଗୋଟେ, ଯେକୌଣସି ଗୋଟେ ଘର ରଙ୍ଗ ଦେବା, ତ ହେଇଗଲା। ତାପରେ ଦେଖ କହିଛି 2 ପଞ୍ଚମାଂଶ, ମାନେ 1 2 3 4 5, ପାଞ୍ଚଟି ଘରରୁ ଦୁଇଟି ଘର ରଙ୍ଗ ଦେବା, ଦୁଇଟି ଘର ରଙ୍ଗ ଦେଇଦେଲେ। ତାପରେ କହିଛି 4 ଷଷ୍ଠାଂଶ, ମାନେ 6 ଭାଗରୁ 4 ଭାଗ, ତାହେଲେ ଆମେ 4 ଭାଗ ଏଠି ରଙ୍ଗ କରିଦେବା।
କେତେ କହିଛି? 5 ଅଷ୍ଟମାଂଶ। 5 ଅଷ୍ଟମାଂଶ ମାନେ 8 ଭାଗରୁ 5 ଭାଗ। ତେବେ 8 ନମ୍ବର ଦେଖ, ଛବିର ରେଖା ଚିହ୍ନିତ ଭାଗଟି ପୁରା ଚିତ୍ରର କେତେ ଭଗ୍ନାଂଶ ତାହା ଲେଖ। ଦେଖ, କ ନମ୍ବର ଏଟା ହେଉଛି କ'ଣ 3 ଭାଗ କରାହେଇଛି, 3 ଭାଗରୁ ଗୋଟେ ଭାଗ ରେଖା ଏଭଳିଆ ଗାର ଟାଣା ହେଇଛି, ହେଲା। ତାହେଲେ ଆମେ ଏଟା କେତେ ଲେଖିବା? ଭାଗେ, ହେଲା, ମାନେ 1 ଭାଗ ହେଇଛି ଉପରେ, ତଳେ 3 ଲେଖିବା, 3 ଭାଗର ଭାଗେ ମାନେ 1 ବିଭକ୍ତ 3। ତାପରେ ଦେଖ, ଏଠି 3 ଭାଗର 2 ଭାଗ ମାନେ ରେଖା ଚିହ୍ନିତ କରାହେଇଛି, ତାହେଲେ 2 ବିଭକ୍ତ 3 ଲେଖିବା। ତାହେଲେ ଏଠି ଦେଖ, ଏଇଟା କେତେ ଭାଗ ହେଇଛି? 4 ଭାଗ। 4 ଭାଗରୁ ଏଠି 2 ଭାଗ ଗାର ଟଣା ହେଇଛି, ତାହେଲେ 2 ବିଭକ୍ତ 4 ଲେଖିବା। ତାହେଲେ ଏଠି ଦେଖ କେତେ ଭାଗ ହେଇଛି? 4 ଭାଗ। 4 ଭାଗ ହେଇଛି, କେତେ ଭାଗ ଗାର ଟଣା ହେଇଛି? 3 ଭାଗ, ହେଲା। ତାପରେ ଦେଖ ମୋ ଏଠି ଦେଖ 1 2 3 4 5 6, 6 ଭାଗ ହେଇଛି, ମୋଟ 6 ଭାଗ। 6 ଭାଗରୁ କେତେ ଭାଗ ଗାର ଟଣା ହେଇଛି? 3 ଭାଗ। ତ ସେଇଭଳିଆ ଏଠି ଦେଖ, ଏଇଟା ହେଇଛି 16 ଭାଗ। 16 ଭାଗରୁ ହେଇଛି 1 2 3 4 5 6, 6 ଭାଗ। ତାହେଲେ 16 ଭାଗରୁ ଏଠି 6 ଭାଗ ଏଭଳିଆ ଗାର ଟଣା ହେଇଛି ବା ରେଖା ଚିହ୍ନିତ କରାହେଇଛି। ତାପରେ ଯିବା ଆମେ 9 ନମ୍ବର ପ୍ରଶ୍ନକୁ। ତ 9 ନମ୍ବର ଦେଖ, ରଙ୍ଗ କରି ବା ଗାର ଟାଣି ଦେଖାଅ। ଏଇ ଯୋଉ ଚିତ୍ର ଦେଖୁଛ, ୟାକୁ ଆମେ ତଳେ ଭଗ୍ନ ସଂଖ୍ୟା ଦେଇଦେଇଛି, ଏଇ ଅନୁସାରେ ଆମେ ଏଠି ରଙ୍ଗ କରିବା ବା ଗାର ଟାଣିବା। ତାହେଲେ ପିଲାମାନେ ଆମେ ରଙ୍ଗ କରିଦେବା। ଦେଖ, ତାହେଲେ 4 ଭାଗର ଭାଗେ 1 ବିଭକ୍ତ 4, ତାହେଲେ ଗୋଟେ ଭାଗ ରଙ୍ଗ ଇଏ ହେଇଗଲା। ତାପରେ କହିଛି କେତେ? 2 ବିଭକ୍ତ 3। 2 ବିଭକ୍ତ 3 ମାନେ ଆମେ 3 ଭାଗରୁ 2ଟି ଘରକୁ ରଙ୍ଗ କରିବା। ଏଠି ଆମେ 2ଟି ଘରକୁ ରଙ୍ଗ କରିଦେଲୁ। ତାପରେ 3 ବିଭକ୍ତ 8 ମାନେ 8 ଭାଗରୁ ଗୋଟେ, ମାନେ 8 ଭାଗରୁ 3 ଭାଗ ରଙ୍ଗ କରିବା। ଇଏ ହେଇଗଲା 3 ଭାଗ। ତାପରେ କହିଛି କେତେ ନା 5 ବିଭକ୍ତ 8। ତାହେଲେ 5 ବିଭକ୍ତ 8 ମାନେ 8 ଭାଗରୁ 5 ଭାଗ ରଙ୍ଗ କରିବା ଏବେ। ତାହେଲେ 5 ବିଭକ୍ତ 8 ମାନେ 8 ଭାଗରୁ 5ଟି ଘର ଆମେ ରଙ୍ଗ କରିଦେଲୁ। ଦେଖ ପିଲାମାନେ, 10 ନମ୍ବର, ଯେଉଁ ଚିତ୍ରରେ ରେଖା ଚିହ୍ନିତ ଅଂଶ ଠିକ୍ ଲେଖାଯାଇଛି ତା ପାଖରେ ଠିକ୍ ଚିହ୍ନ ଦିଅ ଓ ଯେଉଁଠି ଭୁଲ ତା ପାଖରେ ଛକ ଚିହ୍ନ ଦିଅ। ତାହେଲେ ଦେଖ ପିଲାମାନେ, ଏଠି 1 ବିଭକ୍ତ 4 ଅଂଶ, 1 ବିଭକ୍ତ 4 କହିଛି ମାନେ ଏଠି କେତୋଟି ଘର ଅଛି ଦେଖ। ପ୍ରଥମେ 1 2 3 4 5, ଏଠି 5ଟି ଘର ଅଛି। ତାହେଲେ ଏଠି 1 ବିଭକ୍ତ 4 ଦେଇଛି, ଏଟା ତାହେଲେ ଠିକ୍ ନା ଭୁଲ? ଭୁଲ। ଗୋଟେ ଘର ମାନେ କ'ଣ ରେଖା ଚିହ୍ନିତ କରାହେଇଛି, କିନ୍ତୁ ଆମର ଘର କେତୋଟି ଅଛି? 5ଟି, କିନ୍ତୁ ତଳେ 4 ଲେଖା ହେଇଛି ମାନେ ଭୁଲ ହେଲା। ତାପରେ ଦେଖ ଏଠି 8 ବିଭକ୍ତ 3, 8 ବିଭକ୍ତ 3 ଏଭଳିଆ ଲେଖାଯାଏ କି? 3 ଭାଗରୁ 8 ଭାଗ ରଙ୍ଗ କରାହେଇଛି ଏଭଳିଆ ଲେଖାଯାଏ କି? 3 ବିଭକ୍ତ 8 ହେଇଥାନ୍ତା, ହେଲା, କିନ୍ତୁ ଏଠି 8 ବିଭକ୍ତ 3 ଲେଖା ହେଇଛି, ମାନେ ଏଇଟା ଠିକ ନା ଭୁଲ? ଭୁଲ ଲେଖା ହେଇଛି। ଯଦି 3 ବିଭକ୍ତ 8 ଲେଖା ହେଇଥାନ୍ତା ତାହେଲେ ସେଇଟା ଠିକ ହେଇଥାନ୍ତା, ଇଏ ମଧ୍ୟ ଭୁଲ। ତାପରେ ଦେଖ ଏଠି କେତୋଟି ଘର ଅଛି ଗଣିଦେବା, 1 2 3 4 5 6 7 8, 8ଟି ଘର ମାନେ ତଳେ ଠିକ ଅଛି। ତାହେଲେ କେତୋଟି ଘର ଚିତ୍ର କରାହେଇଛି? 4ଟି ଘର, ତାହେଲେ ଇଏ ଠିକ ଅଛି। ଏଇଟା ଦେଖ 1 2 3 4, 4ଟି ଘର ଅଛି ମାନେ ତଳେ ଠିକ ଲେଖା ହେଇଛି, 2ଟି ଘର ଚିତ୍ର କରାହେଇଛି ମାନେ ଏଇଟା ମଧ୍ୟ ଠିକ। ତାପରେ ଦେଖ 11 ନମ୍ବର ପ୍ରଶ୍ନ, ନିମ୍ନ ଭଗ୍ନାଂଶ ଗୁଡ଼ିକର ନାମ ଖାଲି ଘରେ ଲେଖ। ତାହେଲେ ଯେପରି 2 ବିଭକ୍ତ 3 ହେଲା, ୟାକୁ ଆମେ 2 ବିଭକ୍ତ 3 ଏଇଭଳିଆ ପଢ଼ିବା, ଏଇଭଳିଆ ଲେଖା ହେଇଛି ସେଇଥିପାଇଁ। ତ ଏଟାକୁ କେତେ ପଢ଼ାଯିବ? 7 ବିଭକ୍ତ 16। ତାହେଲେ 7 ବିଭକ୍ତ 16, ୟାକୁ କେତେ ଲେଖାଯିବ? 3 ବିଭକ୍ତ 5, 3 ବିଭକ୍ତ 5। ଇଏ ହେଉଛି 8 ବିଭକ୍ତ 7, ନା 8 ବିଭକ୍ତ 10, 8 ବିଭକ୍ତ 10। ଇଏ ହେଉଛି 6 ବିଭକ୍ତ 10, 6 ବିଭକ୍ତ 10। ତାପରେ ଇଏ କେତେ? 10 ବିଭକ୍ତ 18, 10 ବିଭକ୍ତ 18, ଇଏ ହେଇଗଲା। ତାପରେ ଆମେ ଯିବା 12 ନମ୍ବରକୁ। ତାପରେ ଦେଖ 12 ନମ୍ବର, ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କର। ଯେପରି 1 ବିଭକ୍ତ 3 ହେଉଛି ଗୋଟିଏ ବସ୍ତୁର 3 ସମାନ ଭାଗରୁ 1 ଭାଗ, ସେହିପରି 1 ବିଭକ୍ତ 6 ହେଉଛି ଗୋଟିଏ ବସ୍ତୁର 6 ସମାନ ଭାଗରୁ 1 ଭାଗ। ଏଇଟା ହେଉଛି 6 ଭାଗରୁ 1 ଭାଗ ହେଲା, 1 ବିଭକ୍ତ 6 ଲେଖାଯାଏ। ତାପରେ ଦେଖ ଖ, 3 ବିଭକ୍ତ 5 ହେଉଛି ଗୋଟିଏ ବସ୍ତୁର 5 ସମାନ ଭାଗରୁ 3 ଭାଗ। ତାପରେ ଦେଖ ଏଇଟା ହେଉଛି 2 ବିଭକ୍ତ 10 ହେଉଛି ଗୋଟିଏ ବସ୍ତୁର 10 ସମାନ ଭାଗରୁ 2 ଭାଗ। ତାପରେ ହେଉଛି 4 ବିଭକ୍ତ 5 ହେଉଛି ଗୋଟିଏ ବସ୍ତୁର 5 ସମାନ ଭାଗରୁ 4 ଭାଗ। ତାପରେ ହେଉଛି 3 ବିଭକ୍ତ 6 ହେଉଛି ଗୋଟିଏ ବସ୍ତୁର 6 ସମାନ ଭାଗରୁ 3 ଭାଗ। ତାପରେ ଚ ଦେଖ, 2 ବିଭକ୍ତ 7 ହେଉଛି ଗୋଟିଏ ବସ୍ତୁର 7 ସମାନ ଭାଗରୁ 2 ଭାଗ।